ସରକାରୀ ଜାଗାରେ କୁନି ସାରଥୀଙ୍କ ବିରାଟ ସାମ୍ରାଜ୍ୟ। କେଟିଏମ୍ ଚଢୁଛନ୍ତି ଆତ୍ମଘୋଷିତ କଳ୍କୀଙ୍କ ଅବତାର। ଆଶ୍ରମ ଟ୍ରଷ୍ଟିଙ୍କ ଅଜବ ଯୁକ୍ତି। ମାସିକିଆ ବୁକ୍ ହେଉଥିଲା ଓୟୋ। ଜମି ସ୍ୱତ୍ୱାଧିକାର ଯାଞ୍ଚ କରିବ ପ୍ରଶାସନ। ହଜାରେ କି 2000 ବର୍ଗଫୁଟ ନୁହେଁ। କୋଳଥିଆ ମୌଜାର ଜୟଦେବ ବାଟିକା ସାମ୍ନା ଖଣ୍ଡଗିରି ବାରି ବସ୍ତିରେ ଏକାବେଳକେ ଅଧ ଏକର ସରକାରୀ ଜମିକୁ ମାଡ଼ି ବସିଛନ୍ତି। ଗୋଟିଏ ଛୋଟିଆ କୁଟୀରରୁ ଆଶ୍ରମର କାୟା ଧୀରେ ଧୀରେ ଖେଦି ଚାଲିଛି। ରାଜଧାନୀ ଛାତିରେ ସରକାରୀ ଜାଗାରେ ବିରାଟ ସାମ୍ରାଜ୍ୟ ଛିଡ଼ା ହୋଇଛି। କୁନି ସାରଥୀର ପାଦ ତଳେ ତୁଳସୀ ପତ୍ର ପ୍ରସଙ୍ଗକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ଏଭଳି ସାଂଘାତିକ ଅଭିଯୋଗ ଉଠିଛି। ରାଜ୍ୟ ସମାଜସେବୀ ମହାସଂଘ ସଭାପତି ନାରାୟଣ ସାହୁ ସରକାରୀ ଜାଗାରେ ଆଶ୍ରମ ନାଁରେ ଭଣ୍ଡାମି ଚାଲିଥିବା ଅଭିଯୋଗ ବାଢ଼ିଛନ୍ତି। ଏଭଳି ଅଭିଯୋଗ ପରେ ବିଏମସି ଓ ବିଡିଏ ତତ୍ପର ହୋଇଛି। ଆସନ୍ତା ସୋମବାର ସାଧାରଣ ପ୍ରଶାସନର ଏକ ଦଳ ଆଶ୍ରମକୁ ଯାଇ ଜମିପଟା ଯାଞ୍ଚ କରିବ ବୋଲି ସୂଚନା ମିଳିଛି। ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମରେ ଶନିବାର ଦିନ ତମାମ ଉତ୍ତେଜନା ଲାଗି ରହିଥିଲା। ସ୍ଥାନୀୟ ବାସିନ୍ଦାମାନେ ଘୋର ବିରୋଧ କରିଥିଲେ। ସ୍ଥାନୀୟ ବାସିନ୍ଦା ଶିବସୁନ୍ଦର ସ୍ୱାଇଁ ଅଭିଯୋଗ କରିଛନ୍ତି, ଧର୍ମ ନାଁରେ ଲୋକଙ୍କୁ ମିଛ ଗପ ଶୁଣାଇ ଭୟଭୀତ କରାଯାଉଛି। ପିଲାଟିକୁ ପାଠ ପଢ଼ାଇବା ବଦଳରେ ଏଭଳି ଡ୍ରାମାବାଜି ଧାର୍ମିକ ଭାବନାକୁ ଆଘାତ ଦେଉଛି। ଶନିବାର ପୂର୍ବାହ୍ନରେ ଆଶ୍ରମରେ ଭରତପୁର ଥାନାର ପୋଲିସ ଟିମ୍ ପହଞ୍ଚି ତନାଘନା କରିଥିଲା। ପୋଲିସ ତଥ୍ୟ ମୁତାବକ ଭାଷ୍ୟକାର କାଶୀନାଥ ମିଶ୍ର ବର୍ତ୍ତମାନ କୋଲକାତାରେ ରହୁଛନ୍ତି। କଳ୍କୀଙ୍କ ଅବତାର ଦର୍ଶାଯାଉଥିବା ତାଙ୍କ ପୁଅ ସତୀଶ ଚନ୍ଦ୍ର ମିଶ୍ରଙ୍କ ଦେଖା ଦର୍ଶନ ମିଳିନାହିଁ। ଭାଇରାଲ ହେଉଥିବା ଫଟୋଟି 10 ବର୍ଷର ପୁରୁଣା। ଆଶ୍ରମରେ କୌଣସି ଅନୈତିକ କାମ ଚାଲିଛି କି ନାହିଁ ପୋଲିସ ଖୋଳତାଡ଼ କରୁଛି। ଫଟୋ ଚିତ୍ରକୁ କିଏ ଭାଇରାଲ କଲା ସେ ନେଇ ଆଶ୍ରମ ପକ୍ଷରୁ ସାଇବର ଥାନାରେ ଏକ ଏତଲା ଦିଆଯାଇଛି। ସୁଧର୍ମା ମହାସଭା ସଭାପତି ତଥା ଆଶ୍ରମ ଟ୍ରଷ୍ଟି ପାଣ୍ଡବ କୁମାର ପରିଡ଼ା ଏନେଇ ଅଜବ ଯୁକ୍ତି ବାଢ଼ିଛନ୍ତି। ସେ କହିଛନ୍ତି, ସୁଧର୍ମା ମହାସଭା ଅର୍ଥ ହେଉଛି ଦେବତାମାନଙ୍କ ମହାସଭା। ଆମେ ବର୍ଷ ବର୍ଷ ଧରି ମାଳିକା ଉପରେ ଗବେଷଣା କରୁଛୁ। ଆମ ପ୍ରଭୁଙ୍କୁ ଯେତେବେଳେ 4 ବର୍ଷ ହୋଇଥିଲା, ଖୋଦ୍ ମୋତେ ଶୂନ୍ୟବାଣୀ ହୋଇଥିଲା। ମହାପ୍ରଭୁ ଯାଜପୁରରେ ଭାଷ୍ୟକାର କାଶୀନାଥ ମିଶ୍ରଙ୍କ ଘରେ ଜନ୍ମ ନେଇଥିଲେ। ସେଠୁ ଆସି ଗୁପ୍ତ ଖଣ୍ଡଗିରିରେ ବାସ କରୁଛନ୍ତି। ମାଳିକା ଅନୁସାରେ 2005ରେ ହିଁ ପ୍ରଭୁ ଜନ୍ମ ନେଇଛନ୍ତି। ଶାସ୍ତ୍ରରେ ଯାହା ଲେଖାଯାଇଛି ତାହା ସବୁ ଘଟି ଚାଲିଛି। ଦିନେ ସମୁଦ୍ର ଦେବତା 40 ଫୁଟ ଦୂରରେ ଥିଲେ। ପ୍ରଭୁଙ୍କ ଇଚ୍ଛାକ୍ରମେ ସମୁଦ୍ର ଆମ ପାଦକୁ ଛୁଇଁଲେ। ସାରା ବିଶ୍ୱରୁ ଶହ ଶହ ଭକ୍ତ ଆଶ୍ରମକୁ ଆସୁଛନ୍ତି। ଏହି ଆଶ୍ରମ ଭିତରକୁ ପାନ, ବିଡ଼ି, ମଦ, ମାଂସ ଖାଉଥିବା ଲୋକଙ୍କ ପ୍ରବେଶରେ ରୋକ ଲାଗିଛି। ଏବେ ଯେଉଁ ଫଟୋକୁ ନେଇ ବିବାଦ ହେଉଛି ତାହା ପ୍ରାୟ 10 ବର୍ଷ ତଳରେ। କିଏ ଭାଇରାଲ କଲା ତାହା ଜଣା ନାହିଁ। ବର୍ତ୍ତମାନ ତାଙ୍କ ପାଦରେ ନୁହେଁ ବରଂ ମୁଣ୍ଡରେ ତୁଳସୀ ଲାଗି ହେଉଛି। ଭଗବାନଙ୍କୁ ସହି ପାରୁନଥିବା କିଛି ଦୁଷ୍ଟ ବ୍ୟକ୍ତି ତାଙ୍କୁ ବିରୋଧ କରୁଛନ୍ତି। କେଟିଏମ୍ ଚଢୁଛନ୍ତି କଳ୍କୀଙ୍କ ଅବତାର। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେମାନେ 10ରୁ 12 ବର୍ଷ ଧରି କୁନି ପିଲାକୁ ଦେଖି ଆସୁଛନ୍ତି। ବର୍ତ୍ତମାନ ସେ ଯୁବକ ହୋଇଗଲାଣି। ଆଶ୍ରମଠୁ କିଛି ମିଟର ଦୂରରେ ଥିବା ଏକ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ଏକ ଓୟୋ ହୋଟେଲ ରହିଛି। ଭକ୍ତ ହୋଟେଲରେ ସବୁ ରୁମକୁ ଆଶ୍ରମ ପକ୍ଷରୁ ବର୍ଷ ବର୍ଷ ଧରି ମାସିକିଆ ବୁକ୍ କରାଯାଉଛି। ଆଶ୍ରମକୁ ଆସୁଥିବା ଅତିଥି ଓ ଭକ୍ତଗଣ ସେଠାରେ ରହୁଛନ୍ତି। ଭକ୍ତଙ୍କଠୁ ମିଳୁଥିବା ଅର୍ଥରେ ଉକ୍ତ ବସ୍ତିରେ ଏକ 3 ମହଲା ଆଲିସାନ କୋଠା ମଧ୍ୟ ନିର୍ମାଣ ହୋଇଛି। Report, press news.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।